ଜଗତରେ ଜଗନ୍ନାଥ କରି ସ୍ମରଣ, ଜଗତକୁ ଶାନ୍ତି ଦିଅ ମାଗେ କଲ୍ୟାଣ।
ଜଗତରେ ଜଗନ୍ନାଥ କରି ସ୍ମରଣ, ଜଗତକୁ ଶାନ୍ତି ଦିଅ ମାଗେ କଲ୍ୟାଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ଧାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ଆମେ ବ ଅକ୍ଷରର କଥାଟି କହୁଥିଲେ। ଏଇ ବଟି ହେଉଛନ୍ତି ଜର, ଜଗନ୍ନାଥଙ୍କର ଜ ଅକ୍ଷରର ମହାନ ତତ୍ତ୍ୱ ଜ୍ୟୋତି। ଜ୍ୟୋତି କହିଲେ ସୂର୍ଯ୍ୟ, ଆଲୋକ, ଶୁକ୍ଳବର୍ଣ୍ଣ। ତେଣୁ ବର୍ତ୍ତମାନ ଜଗନ୍ନାଥଙ୍କର ଜ ଅକ୍ଷର ତତ୍ତ୍ୱଟି ବଳଦେବଙ୍କ ଉଦ୍ଦେଶ୍ୟରେ ପ୍ରଣୀତ। ବ କହିଲେ ବନ, ଜଳ, ବ କହିଲେ ବନ, ଜଙ୍ଗଲ, ବ କହିଲେ ବଟ ବା ଗଛ। ଇଏ ସବୁ କ'ଣ କେବଳ ହିନ୍ଦୁମାନଙ୍କ ପାଇଁ ଆବଶ୍ୟକ? ସମଗ୍ର ଜଗତ ପାଇଁ ଆବଶ୍ୟକ। ଇଏ ୟୁରୋପ ମହାଦେଶ ପାଇଁ ଆବଶ୍ୟକ, ଏସିଆ ମହାଦେଶ ପାଇଁ ଆବଶ୍ୟକ, ସବୁ ସମସ୍ତଙ୍କ ପାଇଁ ଆବଶ୍ୟକ। ଏଗୁଡ଼ିକ ନହେଲେ କେହି କେଉଁଠି ରହିପାରିବେନି। ଆଚ୍ଛା, ଏଠି ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ବ କହିଲେ ବସୁଧା। ସନାତନ ଧର୍ମରେ କୁହାହେଇଛି ବସୁଧୈବ କୁଟୁମ୍ବକ। ସେ କଥାକୁ ଆପଣମାନେ ଜାଣିବା ଦରକାର। ପୃଥିବୀ ହେଉଛି ଆମର ଗୋଟେ ପରିବାର। ବ ଅକ୍ଷରରେ ବସୁଧା। ବସୁଧାଟା କ'ଣ କହିଲେ କେବଳ ଭାରତ? ବ କହିଲେ ବିଶ୍ୱ। ଯେମିତି ଆମେ କହୁଛୁ ଜଗନ୍ନାଥ, ସେମିତି ବି ଆମେ କହୁଛୁ ବିଶ୍ୱନାଥ। ବ କହିଲେ ବିଶ୍ୱ, ବିଶ୍ୱ କହିଲେ ପୃଥିବୀ। ଏଇ ବ ଅକ୍ଷର। ବ କହିଲେ ବ୍ୟାମ ବା ଆକାଶ। ଆକାଶଟା କେବଳ ଭାରତରେ ନାହିଁ, ସବୁଆଡ଼େ। ଆକାଶ ମାନେ ଶୂନ୍ୟ। ତେବେ ବ କହିଲେ ବାୟୁ। ବାୟୁ ବିନା ଇଏ ଜଗତରେ କାହାର ସ୍ଥିତି ଅଛି କୁହନ୍ତୁ? ଆମେ କହୁଛୁ ବାୟୁ ହେଉଛନ୍ତି ଆମର ଦେବତା। ଯିଏ କହୁଛନ୍ତି ଆମର ବାୟୁ ଦେବତା ନୁହନ୍ତି, ସେଥିପାଇଁ କ'ଣ ବାୟୁ ଦେବତା ରାଗିକିରି ତାଙ୍କର ନିଶ୍ୱାସ ହେଉନାହାନ୍ତି, ନିଶ୍ୱାସ ପ୍ରଶ୍ୱାସରେ ଯାଉନାହାନ୍ତି?
ସିଏ ମାନିଲେ ବି ତାଙ୍କର, ନ ମାନିଲେ ବି ତାଙ୍କର। ଆମେ ମାନିଲେ ବି ଆମର, ନ ମାନିଲେ ବି ଆମର। ବାୟୁ, ଯେତେ ଧର୍ମ ଯେତେ ମତ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଲାଣି, ସୂର୍ଯ୍ୟଙ୍କୁ ଛାଡ଼ି କୌଣସି ଧର୍ମର ସୃଷ୍ଟି ହେଇପାରିବ? ଜୀବଜଗତ ସୃଷ୍ଟି ହେଇପାରିବ? ବସୁଧାକୁ ଛାଡ଼ି କୌଣସି ଶସ୍ୟ ଶ୍ୟାମଳା ସବୁ ଯିବା କିଛି ସୃଷ୍ଟି ହେଇପାରିବ? କିଛି ସୃଷ୍ଟି ହେଇପାରିବ। ବ କହିଲେ ବସୁଧା, ବ କହିଲେ ବ୍ୟାମ, ବ କହିଲେ ବାୟୁ। ଯିଏ କହୁଛନ୍ତି ଆମେ ଦେବତାଙ୍କୁ ମାନୁନୁ, ସେଟା ନ ମାନନ୍ତୁ, କିନ୍ତୁ ସେଇ ଦେବତାଙ୍କୁ ନେଇ ଆମେ ଯାହାଙ୍କୁ ଦେବତା ବୋଲି କହୁଛୁ, ସେଇ ଦେବତାଙ୍କୁ ନେଇ ସେ ବି ବଞ୍ଚିଛନ୍ତି, ଆମେ ବି ବଞ୍ଚିଛୁ। ବ କହିଲେ ବହ୍ନି। ବହ୍ନି କ'ଣ? ଅଗ୍ନି। ଅଗ୍ନିକୁ ଛାଡ଼ି ଏ ଦୁନିଆରେ କିଏ ବଞ୍ଚିଛି? ସମସ୍ତଙ୍କ ଉଦରରେ ଯେଉଁ ପାକସ୍ଥଳୀ ଅଛି, ସେଠି ଗୋଟେ ଜଠରାଗ୍ନି ଅଛି। ସେ ଜଠରାଗ୍ନି ସବୁ ପ୍ରକାର ଖାଦ୍ୟକୁ ହଜମ କରେ। ତାହେଲେ ଭାବନ୍ତୁ, ଅଗ୍ନି କ'ଣ ହିନ୍ଦୁର ଜଠରାଗ୍ନି ଅଲଗା, ମୁସଲମାନଙ୍କର ଅଲଗା, ଖ୍ରୀଷ୍ଟିଆନଙ୍କର ଅଲଗା, ବୌଦ୍ଧଙ୍କର ଅଲଗା। ଯିଏ ଭାତ ଖାଉଛି, କିଏ ରୁଟି ଖାଉଛି, କିଏ କ'ଣ ଖାଉଛନ୍ତି, ସମସ୍ତଙ୍କ ପାଇଁ ଜଠରାଗ୍ନିର ଆବଶ୍ୟକ ରହିଛି। ଆଜି ସେଇ ଅଗ୍ନି ତତ୍ତ୍ୱ, ଇଲେକ୍ଟ୍ରୋନିକ୍ ପାୱାର, ବିଦ୍ୟୁତ ଶକ୍ତି, ଏଇ ବିଦ୍ୟୁତ ଶକ୍ତିକୁ ନେଇ ଆଜି ବିଜ୍ଞାନ ଅଗ୍ରଗତି କରିଛି। କମ୍ପ୍ୟୁଟର ସାଇନ୍ସ, ଏ ସବୁ ତ ହେଉଛି ଫ୍ୟାନ୍ ଘୁରୁଛି, ଏସି ଲାଗିଛି, ଫ୍ରିଜ୍ ଚାଲୁଛି, ଟିଭି ଚାଲୁଛି, ଇଏ ସବୁର ତତ୍ତ୍ୱ ହେଉଛି ବ। ବ କହିଲେ ବସୁଧା, ବ କହିଲେ ବନ, ଆଉ ବ କହିଲେ ବରୁଣ। ଆମେ କହୁଛୁ ବରୁଣ ଦେବତା। ସେ ଦେବତାର ନାଁ ଅନେକ ନେବେନି, ନ ନିଅନ୍ତୁ, ସମୁଦ୍ର ବୋଲି ତ କହିବେ, ସାଗର ବୋଲି ତ କହିବେ, ମହୋଦଧି ବୋଲି ତ କହିବେ, ରତ୍ନାକର ବୋଲି ତ କହିବେ, ସିନ୍ଧୁ ବୋଲି କହିବେ। ତେଣୁ ଇଏ ହେଉଛି ବ ଅକ୍ଷରର ତତ୍ତ୍ୱ। ପୃଥିବୀ ମଝିରେ ଚାରି ପାଖ ଯାକ ଘେରିଛି ସମୁଦ୍ର। ସିଏ ଦୟା କରିଛି ବୋଲି ବସୁଧା ରହିଛି। ଯଦି ସୁନାମି ଆସିବ, କେତେ ଲୋକ ମାନେ କେତେ କ'ଣ ମାନେ ନଷ୍ଟ ହେଇଯିବ କହିହେବନି। ଜାପାନରେ ଆସିଥିଲା ସୁନାମି, କେତେ ଲୋକ ମରିଗଲେ। ତାମିଲନାଡ଼ୁରେ ଆସିଥିଲା ସୁନାମି, କେତେ ଲୋକ ମରିଗଲେ। ଆପଣଙ୍କର ଏରସମା ଅଞ୍ଚଳରେ ଆସିଥିଲା ଓଡ଼ିଶାରେ ସୁନାମି, କେତେ ଲୋକ ମରିଗଲେ। ସେଥିପାଇଁ ଆମ କବିମାନେ ଲେଖିଛନ୍ତି, ଭକ୍ତ କବିମାନେ, ଆଦେଶେ ଉଦଧି ନ ଲଙ୍ଘେ
ଅବଧି ଜୟ ଜଗଦୀଶ ହରେ, ଆଦେଶେ ଉଦଧି ନ ଲଙ୍ଘେ ଅବଧି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତେଣୁ ସମୁଦ୍ର ସମସ୍ତଙ୍କର ଦରକାର। ସମୁଦ୍ର ବିନା ଜଳ ସୃଷ୍ଟି ହେଇପାରିବନି, କାକର ସୃଷ୍ଟି ହେଇପାରିବନି।
ଝରଣା ସୃଷ୍ଟି ହେଇପାରିବନି, ମେଘ ସୃଷ୍ଟି ହେଇପାରିବନି, ପୃଥିବୀରେ ଶସ୍ୟ ଶ୍ୟାମଳା ବି ସୃଷ୍ଟି ହେଇପାରିବନି। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏଇ ଜଳ ବନ୍ୟା, ଏଇ ଜଳ ଜୁଆର, ଏଇ ଜଳ ଢେଉ, ଏଇ ଜଳ ହେଉଛି ଫେଣ। ତେଣୁ ଏ ସବୁ ଜଳ, ଏଇ ଜଳ ହେଉଛନ୍ତି ଗଙ୍ଗା, ଏଇ ଜଳ ହେଉଛନ୍ତି ଆଉ ଅନ୍ୟାନ୍ୟ ଦେଶରେ ବିଭିନ୍ନ ନାମରେ ନାମିତ ନଦୀ। ତେଣୁ ଆମେ ମାନିବୁନି କାହାକୁ। ଯେଉଁଠି ଯିଏ ଅଛନ୍ତି ସବୁ ତ ବ। ବ କହିଲେ ଆଉ ଗୋଟିଏ କଥା ଅଛି। ଏଇ ବ ଅକ୍ଷରରେ ଆଧ୍ୟାତ୍ମିକବିତମାନେ ୟାକୁ କହିଛନ୍ତି ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ କ'ଣ? ସର୍ବବ୍ୟାପକ। ସମସ୍ତେ ସେଇ କଥାଟାକୁ କହୁଛନ୍ତି। କିଏ କହୁଛି ନିରାକାର, କିଏ କହୁଛି ସାକାର, କିନ୍ତୁ ବ୍ରହ୍ମ କେହି ବ୍ରହ୍ମ ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନେ କହିବେ, କିନ୍ତୁ ତା ଅର୍ଥଟାକୁ କହୁଛନ୍ତି। ଗୀତାର ଗୋଟିଏ ଶ୍ଲୋକ ଅଛି, ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ମଣାହୁତಂ ବ୍ରହ୍ମୈବ ନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଇଏ ହେଉଛନ୍ତି ବ୍ରହ୍ମ। ସର୍ବಂ ଖଲୁଦଂ ବ୍ରହ୍ମ, ଯୋଉଠି ଦେଖିବ ବ୍ରହ୍ମ ଅଛନ୍ତି। ଆଉ ଆଚ୍ଛା, ଏଇ ବ ହେଉଛନ୍ତି ବଳରାମ। ବଳରାମ କିଏ? ଯାହାଙ୍କର କାନ୍ଧରେ ଲଙ୍ଗଳ, ତାମାନେ କୃଷକ। ଆଉ ଏଇ ବଳରାମଙ୍କ ଗୋଟିଏ ହାତରେ ଅଛି ଶୂଳ। ଶୂଳଟା କ'ଣ? ଶିଳ୍ପର ପ୍ରତୀକ। ଯେଉଁ ଦେଶରେ ଯେତେ ଶିଳ୍ପ, ଯେଉଁ ଦେଶରେ ଯେଉଁ ପ୍ରକାର କୃଷି, ସବୁ ହେଉଛନ୍ତି ବଳରାମ ବା ବ ଅକ୍ଷର ତତ୍ତ୍ୱ। ଏଇ ବ ଅକ୍ଷରରେ ହେଉଛନ୍ତି ବଳରାମ, ଯିଏକି ସଂଗ୍ରାମେ ଚପଳ। ସେ କାଳେ ସଂଗ୍ରାମୀ, ଜଣେ ମାନେ ପ୍ରଖର ସୈନିକ। କେଉଁ ଦେଶ ଏମିତି ନାହିଁ ଯେଉଁ ଦେଶରେ ସୈନିକ ନାହାନ୍ତି, ସୁରକ୍ଷା ବାହିନୀ ନାହାନ୍ତି, ପୋଲିସ ବାହିନୀ ନାହାନ୍ତି। ସିଏ ସବୁ ହେଉଛନ୍ତି ବ। ଆପଣ କହିବେ ଯେ କୃଷ୍ଣଙ୍କ ବଡ଼ ଭାଇ ବଳରାମ, ଆମେ ମାନୁଛୁ, ମାନିବୁ, ନ ମାନ, କିନ୍ତୁ ବ ଅକ୍ଷରକୁ ମାନିବାକୁ ପଡ଼ିବ। ବ ଅକ୍ଷରରେ ବା ବ ଅକ୍ଷରକୁ ନେଇ ଆମେ ଆଉ ଗୋଟେ କଥା କହୁଛୁ, ବାପା। ଆମେ କଥା କଥାକେ କହୁଛୁ ତୋ ବୋପା 22 ବରଗଛ। ବୋପା କିଏ? ଜଗନ୍ନାଥ। 22 22 ପାବଚ୍ଛ, ବରଗଛ କଳ୍ପବଟ। ଏଇ କଥାକୁ ନେଇକି ଥାନା କଚେରୀ ବି ହେଉଛି। ମୋତେ କହିଲା ତୋ ବୋପା 22 ବରଗଛ। ତତ୍ତ୍ୱଟାକୁ ଜାଣିଲେ ଆଉ କିଛି କେହି କହିବେନି। ବାପାଟା କ'ଣ କେବଳ ହିନ୍ଦୁଙ୍କର ବାପା ଅଛି, ମା ଅଛି, ଆଉ ମୁସଲମାନଙ୍କର ନାହିଁ, ଖ୍ରୀଷ୍ଟିଆନର ନାହିଁ, ବୌଦ୍ଧର? ସମସ୍ତେ ସବୁ ମହାପୁରୁଷମାନେ ସେଇ ବାପ ମାଙ୍କ ମାଧ୍ୟମରେ ଏ ପୃଥିବୀକୁ ଆସିଛନ୍ତି। ବାପ ମାଙ୍କୁ ଛାଡ଼ିକିରି ଏ ଜଗତରେ କ'ଣ ସୃଷ୍ଟି ହେଇଛି? କେବଳ ମଣିଷ ବି ନୁହଁ, ପଶୁପକ୍ଷୀ ମଧ୍ୟ, ବୃକ୍ଷମାନେ ମଧ୍ୟ। ଆପଣ ଦେଖିବେ ଯେଉଁଠି ବଳଦେବ ଆଜି ପୂଜା ପାଉଛନ୍ତି, କେତେ ହଜାର ବର୍ଷ କି କେତେ ଶହ ବର୍ଷ ପୂର୍ବରୁ ମୁଁ ସେ ଇତିହାସ କହିପାରିବିନି, କିନ୍ତୁ ସେଠି ଶିବଲିଙ୍ଗ ପୂଜା ପାଉଥିଲେ। ତାହେଲେ ଶିବଲିଙ୍ଗର ଆକୃତି କ'ଣ? ପ୍ରକୃତି ପୁରୁଷର ସମନ୍ୱୟ ରୂପ ହେଉଛନ୍ତି ଶିବଲିଙ୍ଗ। ତେଣୁ ଏ ପ୍ରକୃତି ପୁରୁଷର ମିଳନ ରୂପୀ ଶିବ ଶକ୍ତିଙ୍କୁ ଆମକୁ ମାନିବାକୁ ପଡ଼ିବ। ଯିଏ ଯେଉଁ ଧର୍ମର ହୁଅନ୍ତୁ, ଯିଏ ଯେଉଁ ମତର ହୁଅନ୍ତୁ, ତାକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ବଳଦେବଙ୍କର ରୂପ ଆପଣ ଦେଖୁଛନ୍ତି, ତାଙ୍କ ମସ୍ତକରେ ରହିଛି ସପ୍ତ ଫେଣା। ଆପଣ କହିବେ ସପ୍ତ ଫେଣା କ'ଣ? ଏମିତି ତ ସାପ କେଉଁଠି ନାହାନ୍ତି। ଏବେ ବୈଜ୍ଞାନିକମାନେ କହୁଛନ୍ତି ବାସୁକି ନାଗର କଣ୍ଟାକୁ ପାଇକିରି କହୁଛନ୍ତି ଏତେ ହଜାର ବର୍ଷ ପୂର୍ବେ ବାସୁକି ନାଗ ଥିଲା। ଅନନ୍ତ, ବାସୁକି, ତକ୍ଷକ, କର୍କଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ, ଏଇଭଳି ଅନେକ କଥା। ତେବେ ତାକୁ ଆମେ ବୁଝିବା, ତାକୁ ଆମେ ସେ ସାପ ଗୁଡ଼ାକୁ ମାନିବାନି ନା? ଆମେ ତ ସାପକୁ ମାନିବା। ବର୍ତ୍ତମାନ ତ ଦୁଇ ତିନି ପ୍ରକାର ସାପ ଅଛନ୍ତି। ଗୋଖର ଅଛନ୍ତି, ତମ୍ପ ଅଛନ୍ତି, ରଣା ଅଛନ୍ତି, ଢମଣା ଅଛନ୍ତି, ବୋଡ଼ା ଅଛନ୍ତି, ଏ ତ ଅଛନ୍ତି। ସେଇ ତାଙ୍କରି ପୁଅ ନାତି, ମାନିବାନି କ'ଣ? ତାକୁ ଆଉ ଟିକେ ସାମାଜିକ ଅର୍ଥରେ ହେଲେ ଭୂ କହିଲେ ପୃଥିବୀ, ଭୁବ, ଭୂ ଉପରେ ଯାହା ଅଛି, ବାୟୁ ଅଛି, ଅଗ୍ନି ଅଛି, ଏସବୁ ଭୁବ। ସ୍ୱ, ମୁଁ ନିଜେ, ଆମେମାନେ ସମସ୍ତେ ହଉଛୁ ସ୍ୱ। ତାପରେ ମହ, ଯେଉଁ ମହତ୍ତ ଲୋକମାନେ ଆମକୁ ମହାନ କରିବା ପାଇଁ ମାର୍ଗ ଦେଇଛନ୍ତି। ଆମେ କହିବୁ, ଆମେ କହୁଛୁ ମହତ୍ତ ଲୋକ, କିଏ କହିବେ ନା ଏଜୁକେଟେଡ୍ ପର୍ସନ, ଏକା କଥା, ଶିକ୍ଷାବିତ୍, ବିଜ୍ଞାନ, ବୈଜ୍ଞାନିକ, ଏଇ ବ ଅକ୍ଷର ସବୁ ଅଛି। ଆଜି ବିଜ୍ଞାନ ଉନ୍ନତି କରିଛି ବକୁ ନେଇ, ବୈଜ୍ଞାନିକମାନେ ଆଜି ଜନ୍ମ ନେଇଛନ୍ତି, ବୈଜ୍ଞାନିକ ହେଇଛନ୍ତି ସେ ବ ଅକ୍ଷରକୁ ନେଇ। ମହ ପରେ ଜନ, କଳା ଲୋକ ଅଛନ୍ତି, ଗୋରା ଲୋକ ଅଛନ୍ତି, ଡେଙ୍ଗା ଲୋକ ଅଛନ୍ତି, ବାଙ୍ଗର ଲୋକ ଅଛନ୍ତି, ତାପରେ ମଧ୍ୟମ ଲୋକ ବି ଅଛନ୍ତି, କଳା ରଙ୍ଗ, ସାବର୍ଣ୍ଣ ରଙ୍ଗ ଲୋକ ବି ଅଛନ୍ତି ଏଇ ପୃଥିବୀରେ ବର୍ତ୍ତମାନ ବି ଅଛନ୍ତି। ତେଣୁ ଏସବୁ ହେଉଛନ୍ତି ବ। ଏଇ ବକୁ କହିଲେ ଆମେ କହିବୁ ବର୍ଣ୍ଣ। ବର୍ଣ୍ଣ କ'ଣ? ଚତୁର୍ବର୍ଣ୍ଣ ବୋଲି କୁହାହେଉଛି, ଚାରିଟା ବର୍ଣ୍ଣ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆକୁ ଠିକ ଭାବରେ ଆମେ ବୁଝି ନପାରି ଗଣ୍ଡଗୋଳଟା କରୁଛୁ। ଯେଉଁମାନେ ଧର୍ମର ଉପାସକ, ଧର୍ମର ପ୍ରଚାରକ, ସେମାନେ ହେଲେ ବ୍ରାହ୍ମଣ। ଯେଉଁମାନେ ଦେଶକୁ ଜଗିଛନ୍ତି, ଯେଉଁ ଦେଶ ହଉ, ସିଏ ହେଲେ କ୍ଷତ୍ରିୟ। ଯେଉଁମାନେ ଶିଳ୍ପପତି ବା ବ୍ୟବସାୟ କରୁଛନ୍ତି, ଆଜି ଯୁଦ୍ଧ ଯାହା ସହିତ ଯାହାର ଲାଗିଛି, ଭିତରେ ଭିତରେ ତାଙ୍କ ବେପାର ବି ଚାଲିଛି, ଇଏ ହେଉଛନ୍ତି ବୈଶ୍ୟ। ଶୂଦ୍ର କିଏ? ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷକୁ ସାହାଯ୍ୟ କରନ୍ତି, ସେବା ଦିଅନ୍ତି, ସେ ରାଜନେତା ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସେ ହେଉଛନ୍ତି ଶୂଦ୍ର। ଚାରିଟା ବର୍ଣ୍ଣ ଆମେ କହୁଛୁ ହିନ୍ଦୁମାନଙ୍କର ନାଁ। ସମଗ୍ର ପୃଥିବୀରେ ଚାରୋଟି ବର୍ଣ୍ଣ ନିଶ୍ଚିତ ରହିବେ।
ଧର୍ମ ଉପାସକ ରହିବେ, ବ୍ୟବସାୟୀ ରହିବେ, କ୍ଷତ୍ରିୟ ବା ସୈନିକମାନେ ରହିବେ, ସେବକମାନେ ବି ରହିବେ। ଇଏ ହେଉଛି ଗୋଟେ ତତ୍ତ୍ୱ। ଇଏ ହେଉଛି ବ ଅକ୍ଷରର ମହାନ ତତ୍ତ୍ୱ। ଏବେ ଆସନ୍ତୁ ଳ ବା ଲକୁ। ଯେଉଁ ଜୀବନର ଲକ୍ଷ୍ୟ ନାହିଁ, ସିଏ ଜୀବନରେ କିଛି ସେ କରିପାରିବନି। ପ୍ରତିଟି ଜୀବନର ଶେଷ ଲକ୍ଷ୍ୟ ହେଉଛି ଶାନ୍ତିରେ ବଞ୍ଚିବା। ଶାନ୍ତି, ସେଇ ଶାନ୍ତି ହେଉଛି ମୁକ୍ତି, ମୋକ୍ଷ, ନିର୍ବାଣ। ଏଣୁ ପ୍ରତ୍ୟେକ ପରିବାରରେ ଆବଶ୍ୟକ ଶାନ୍ତି। ଆମେ କ'ଣ ଖୋଜୁଛୁ ନା ଧନ, ଗାଡ଼ି, ଇଏ ସବୁ ପଛ କଥା। ଆମ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଶାନ୍ତି। ଇଏ ହେଉଛି ଜୀବନର ଲକ୍ଷ୍ୟ। ଯେଉଁ ଜୀବନ ଲକ୍ଷ୍ୟଭ୍ରଷ୍ଟ ହୁଏ, ସେ ଜୀବନ ଅଶାନ୍ତିରେ ତାର ଜୀବନଟି ଚାଲିଯାଏ। ଆଧ୍ୟାତ୍ମିକ ବ୍ୟକ୍ତିମାନେ କେମିତି କହିଲେ? ଭକ୍ତ ବସିଅଛି ଅନେକ ଦୂରରେ, ଲୟ ଲଗେଇଛି ଜଗବନ୍ଧୁଙ୍କ ବୟରେ। ଗୀତା କେମିତି କହିଲେ? ମର୍ଯ୍ୟାବେଶ୍ୟ ମନୋଜୀମା ନିତ୍ୟ ଯୁକ୍ତା ଉପାସତେ। ତୁମେ ଯୋଉଠି ଥାଅ, ମନଟା ସେଇଠି ରଖ, ଗୋଟେ ଆଦର୍ଶ ଭିତରେ ରଖ, ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ରଖ। କିନ୍ତୁ ପରିଶ୍ରମ କଲ, ଫଳ ଫଳିଲାନି, ସେଇଟା ଅଲଗା କଥା, କିନ୍ତୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଇଏ ହେଉଛି ଲ। ଆଖି ବୁଜି ଦିଅ, ନିଜର ଇଷ୍ଟଙ୍କୁ ସ୍ମରଣ କର। କେତେକ ଅଛନ୍ତି ଇଷ୍ଟଙ୍କୁ ସ୍ମରଣ କରିବେନି, କାହାକୁ ସ୍ମରଣ କରିବେ? ନିଜ ଭିତରେ ଥିବା ବୁଦ୍ଧି, ବିବେକ, ବିଚାର। ଏଟା ସବୁ ତ ବ ଅକ୍ଷର। ଆଉ ବୁଦ୍ଧି ବି ବ, ବିବେକ ବି ବ, ବିଚାର ବି ବ। ସେ ବିଚାର କରିସାରିଲା ପରେ ଗୋଟେ କାର୍ଯ୍ୟ କରିବେ ବା ଲକ୍ଷ୍ୟ ପୂର୍ଣ୍ଣ ପାଇଁ ଆଗେଇବେ। ଯେଉଁମାନେ ବିଚାର ବିହୀନ ହେଇ କାର୍ଯ୍ୟ କରନ୍ତି, ତା ଫଳ କ'ଣ ହୁଏ? ହେଇପାରେ ଭଲ, ନହେଲେ ବି ମନ୍ଦ। ଆମର ଗୋଟେ ଭାଗବତ ଗୋଟେ ପଦ ଅଛି, ବୁଦ୍ଧି ବିବେକ ଜ୍ଞାନ ବଳେ
ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ବୁଦ୍ଧି ବିବେକ ଜ୍ଞାନ। ଆଉ ଗୋଟେ ଭାଗବତର ପଦ ଅଛି। ଇଏ ସବୁ ସେକୁଲାର। ଇଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଆଜି କୋଉଠୁ କ'ଣ ଅଛି କି? ବୁଦ୍ଧି ବିବେକ ବିଚାର। ବୁଦ୍ଧିକୁ କରି ସାର,
ପଣ୍ଡିତ ଜନଙ୍କ ବ୍ୟବହାର।
ବୁଦ୍ଧିକୁ
କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର।
ବୁଦ୍ଧିଟି ଯଦି ନାହିଁ, ତାହେଲେ ସବୁ ସଇଲା। ଆଉ ତେଣୁ ଜୀବନର ଲକ୍ଷ୍ୟ ପୂର୍ଣ୍ଣ ପାଇଁ ଆମେ ସଂଗ୍ରାମ କରିବା। ଲକ୍ଷ୍ୟ ପୂର୍ଣ୍ଣ ପାଇଁ ଆମେ ଇଷ୍ଟ ଚିନ୍ତା କରିବା।
ଗୁରୁଜନମାନଙ୍କର ପରାମର୍ଶ ନେବା। ତେଣୁ ପୁଣି ଆମେ ଲ ଅକ୍ଷରକୁ ଆସିବା। ଏବେ ପୁଣି ଆମେ ସେଇ ସଙ୍ଗୀତଟି ଗାଇବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ। ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ।
ଭାଇ ଭାଇ କଲ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ